ଦର୍ପଣ ସାଗରକୁ ପୁନର୍ଜୀବନ ଦେବା ପାଇଁ ପ୍ରୟାସ, ଶ୍ରମଦାନ କଲେ ଶହ ଶହ ଲୋକ। ପୁରାତନ ଜଳାଶୟକୁ ସୁରକ୍ଷା ଦେବା ପାଇଁ ନେଲେ ସାମୂହିକ ଶପଥ। ଦର୍ପଣ ସାଗର ହେଉଛି ଭବାନୀପାଟଣା ସହରର ଅନେକ ଜଳାଶୟ ଭିତରୁ ଏକ ପ୍ରମୁଖ ଜଳ ଉତ୍ସ। ଏହା ଉପରେ ସହରର 15,000ରୁ ଅଧିକ ଲୋକ ନିର୍ଭର କରନ୍ତି। ବହୁ ପୂର୍ବରୁ କଳାହାଣ୍ଡି ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିବା ଭବାନୀପାଟଣାର ଏହା ଏକ ପ୍ରମୁଖ ଜୀବନରେଖା। କିନ୍ତୁ ଏହା ଆଜି ମୃତ ହେବାକୁ ବସିଛି। ଏହାର ଶଯ୍ୟାକୁ ଜମି ମାଫିଆମାନେ କବଳିତ କରିସାରିଲେଣି। ଏହି ପୋଖରୀ ଉପରେ ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ଜମି ମାଫିଆ ଓ ଦଲାଲମାନେ ଏହି ପୋଖରୀକୁ ଭାଙ୍ଗି ଜମିରେ ପରିଣତ କରି ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଭିନ୍ନ ପର୍ବପର୍ବାଣୀ, ବାହାଘର, ଦଶାହ କାର୍ଯ୍ୟ, ଏମିତିକି କଳାହାଣ୍ଡି ଉତ୍ସବ ସମୟରେ ମଧ୍ୟ ବିଭିନ୍ନ ଜିଲ୍ଲାରୁ ବ୍ୟବସାୟ ପାଇଁ ଆସୁଥିବା ଲୋକମାନେ ମଧ୍ୟ ଏହି ପୋଖରୀ ଉପରେ ନିର୍ଭର କରୁଛନ୍ତି। ପୂର୍ବରୁ ସ୍ଥାନୀୟ ବାସିନ୍ଦାମାନେ ଜିଲ୍ଲାପାଳ ଓ ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନକୁ ଏହି ଜଳାଶୟକୁ ସୁରକ୍ଷା ଦେବା ପାଇଁ ନିବେଦନ କରିଥିଲେ, ହେଲେ ତାହାର ସୁଫଳ ମିଳିପାରି ନାହିଁ। ତେଣୁ ଆଜି ବାଧ୍ୟ ହୋଇ ଶହ ଶହ ସ୍ଥାନୀୟ ବାସିନ୍ଦାମାନେ ଏକାଠି ହୋଇ ଶ୍ରମଦାନ କରି କଟାଯାଇଥିବା ଏହାର ହୁଡ଼ାକୁ ମାଟି ପକାଇ ବନ୍ଦ କରିଥିଲେ। ଦର୍ପଣ ସାଗର ସୁରକ୍ଷା ସଂଗ୍ରାମ ସମିତି, ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନ, ଜନ୍ମମାଟି ସୁରକ୍ଷା ପରିଷଦ ସଦସ୍ୟଙ୍କ ସମେତ ସହରର ଅନେକ ଜନସାଧାରଣ ଏହି ଶ୍ରମଦାନରେ ସାମିଲ ହୋଇ ଦର୍ପଣ ସାଗର ପୁନରୁଦ୍ଧାର କରିବା ପାଇଁ ଶପଥ ନେଇଥିଲେ।
ଯେନ୍ମାନେ ପ୍ଲଟିଂ କରି ବିକବାକେ ଚାହୁଁଥିଲେ, ସେମାନେ 2014ରେ ହୁଡ଼ାକେ ଫାଡ଼ି ଦେଇଥିଲେ। ତାପରେ ରାତିରେ ଫାଡ଼ିଥିଲେ, ସକାଳେ ଆମର ପଡ଼ାର ସମସ୍ତେ ଦେଖିଲେ, ସେ ହୁଡ଼ାକେ ବାନ୍ଧି ଦେଇଥିଲେ। ଯେହେତୁ ଛୋଟ ଫାଡ଼ିଥିଲେ ତ ବାନ୍ଧିଦେଲେ, ଫେର୍ ପାଣି ରହିଗଲା। ତାପରେ 2020ରେ ଆଉ ଥରେ ସେମାନେ ଏଇଟା ପ୍ଲଟିଂ କରବା ଲାଗି, ବିକବା ଲାଗି ଚାହୁଁଥିଲେ, ତ ଫେର୍ ଥରେ ହୁଡ଼ାକେ ଫାଡ଼ିଲେ। ଆଉ ଆମର ପଡ଼ାବାସୀ ସମସ୍ତେ ମିଶିକରି ଫେର୍ ସେ ହୁଡ଼ାକେ ଆମେ ବାନ୍ଧିକରି ପାଣି ରଖିଥିଲୁ। ତାପରେ 2022ରେ ରାତିରେ ଯେନ୍ ଟାଇମ୍ରେ ବର୍ଷା ହଉଥିଲା, ବିଜଲି ମାରୁଥିଲା, ବର୍ଷା ହଉଥିଲା, ତ ସମସ୍ତେ କେତେ ଜଣ ବୋଲେ ଅସାମାଜିକ ବ୍ୟକ୍ତିମାନେ ବି ଥାଇକିନା ଏଠି ଖଣ୍ଡା କାତି ଧରିକି ଜଗିଥିଲେ। ତ ମହିଳାମାନେ ଆଉ ଆମର ପଡ଼ାବାସୀ ବି ଆସିବା ଲାଗି ଡରିଲେ। ଆଉ ରାତି ଭିତରେ ପୁରା ବନ୍ଦର ବହୁତ ଏଥର ସେମାନେ ଯେନ୍ ଫାଡ଼ିଥିଲେ 2022ରେ ବହୁତ ବଡ଼ ହୁଡ଼ା ଫାଡ଼ି ଦେଇଥିଲେ, ତ ପାଣି ସବୁ ପଳେଇଗଲା। ଆଉ ସେ ଦିନଠୁ ଆମେ ଫେର୍ ଆସିକି ଦେଖିଲୁ, ଆମେ ସମସ୍ତଙ୍କୁ ଜଣେଇଥିଲୁ। ସେ ଟାଇମ୍ରେ ଯିଏ ଥିଲେ, MP ଥିଲେ, MLA ଥିଲେ, ଆମେ ସମସ୍ତଙ୍କ ପାଖେ ଯାଇଥିଲୁ ପଡ଼ାବାସୀ ମିଶିକିନା। ଆଉ କିଏ ବି ଆମକୁ ସାହାଯ୍ୟ ନାଇଁ କଲେ, ପ୍ରଶାସନ ବି ଆମକୁ ସାହାଯ୍ୟ ନାଇଁ କଲେ। ତାପରେ ଆମ ସମସ୍ତେ ପଡ଼ାବାସୀ ମିଶିକରି ଆମର ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଏବେ ଯେନ୍ PCC ସଭାପତି ଅଛନ୍ତି ଶ୍ରୀ ଭକ୍ତ ଚରଣ ଦାସ, ତାଙ୍କର ପାଖକେ ଯାଇଥିଲୁ। ଆଉ ସେ ଷ୍ଟେ କରେଇକିନା ରଖେଇ ଦେଇଥିଲେ। ଆଉ ସେ ଦିନଠୁ ଯେମିତି ଥିଲା ସେ ହିସାବରେ ବି ଥିଲା। ଆଉ ଏବେ କେତେ ଦିନ ତଳେ ଆଉ ଥରେ ସେମାନେ JCB ଲଗେଇକିନା ଖୋଳିବା, ଆଉ ଥରେ ପ୍ଲଟିଂ କରିବାକୁ ଚେଷ୍ଟା କରିଥିଲେ। ପଡ଼ାର ଲୋକ ଦେଖିନା ଆମେ ତାଙ୍କର ପାଖେ ଯାଇକରି ଫେର ମନା କରିଥିଲୁ। ଆଉ ମନା କଲା ପରେ ସେମାନେ ବହୁତ ଯୁକ୍ତିତର୍କ ବି ହେଇଥିଲା। ସେମାନେ କହିଲେ ଯାହା ଜାଗା ସେ ନେବା, ଆଉ ଆମେ ତ କର୍ମୁ ହିଁ, ତମେ କାଁଜେ କହି ଆସୁଛ? ତ ମା ମାନେ ବି ତାଙ୍କ ସାଙ୍ଗେ ଝଗଡ଼ା ହେଇଥିଲେ। ତାପରେ ଆମେ ତହସିଲଦାର ମ୍ୟାଡ଼ାମ ପାଖକେ ଯାଇଥିଲୁ। ତହସିଲଦାର ମ୍ୟାଡ଼ାମ ନିଜେ ଆସିକରି ସେ କାମକେ ବନ୍ଦ କରେଇଥିଲେ। ଆଉ ଏବେ ଆମେ ଆମର ଯିଏ ଏବେ MLA ଅଛନ୍ ଶ୍ରୀଯୁକ୍ତ ସାଗର ଚରଣ ଦାସ ଭାଇ, ତାଙ୍କେ ବି ଜଣେଇଥିଲୁ। ଆଉ ସେ ଏବେ କହୁଛନ୍ କି ମୁଇଁ ପୁନରୁଦ୍ଧାର କରବାରେ କିଛି ସାହାଯ୍ୟ କରିବି MLA fund ବୋଲିକିନା। ଏବେ ପଡ଼ାବାସୀ ସମସ୍ତେ ଏବେ ଯେତିକି ଯେହେତୁ ଆମର ବର୍ଷା ଦିନ ହେଇ ଆସୁଛି, ଆମକେ ପାଣି ଦରକାର ଅଛି, ତ ଏବେ ପଡ଼ାବାସୀ ସମସ୍ତେ ନିଜେ ଏଇଟା ଶ୍ରମଦାନ କରିକରି ଆମେ ଯେ 9ଟା ପଡ଼ାର ଲୋକ ସମସ୍ତେ ଆସିକରି, ମା ମାନେ ଆସିଛନ୍, ଭଉଣୀ ମାନେ ଆସିଛନ୍, ସମସ୍ତେ ଆସିକରି ଆମେ ଶ୍ରମଦାନ କଲୁ ଆଜି ଆଉ ନିଜେ ସେ ହୁଡ଼ାକେ ପାଟିଛୁ।
ଦେଖନ୍ତୁ, ଲୋକଙ୍କର ଆଜି ଯେଉଁ ଶ୍ରମଦାନ ଏ ଦୁଇଟା ଜିନିଷକୁ ପ୍ରତିପାଦିତ କରୁଛି। ଗୋଟେ ହେଉଛି ଯେଉଁମାନେ ଲୋକମାନଙ୍କର ଏଇ ଯେଉଁ କମନ୍ ରିସୋର୍ସ ବା ଯାହାକୁ କହିବା ଆମେ ଏ ଜଳାଶୟ, ଯାହା ଉପରେ ନିର୍ଭର କରୁଥିଲେ 15ଟା ପଡ଼ାର ଲୋକମାନେ, ତାକୁ ଯେଉଁମାନେ ଅକ୍ତିଆର କରୁଥିଲେ ତାଙ୍କ ଗାଲରେ ଶକ୍ତ ଚାପଡ଼ା ଦେଇଛନ୍ତି। ଅର୍ଥ ହେଉଛି ଏ ସାଗରଟା ଏଇଟା ହେଉଛି କାହାରି ନୁହଁ, ଏଇଟା ହେଉଛି ଲୋକମାନଙ୍କର। ଏଇ ଯେଉଁ ଦର୍ପଣ ସାଗର ହେଉଛି ଯେଉଁ ଲୋକମାନଙ୍କର ଜୀବନ ରେଖା। ତାଙ୍କ ସେଥିରେ ପିଉଥିଲେ, ପାଣି ପିଉଥିଲେ, ସେଠି ଦଶାହ କାର୍ଯ୍ୟକ୍ରମ କରୁଥିଲେ, ଆଉ ଧର୍ମ କାମ କରୁଥିଲେ, ସେଠି ତାଙ୍କ ଗାଈ ଗୋରୁ ଏଇଠି ପାଣି ପିଉଥିଲା। ତେଣୁ ଏଇଟା ହେଉଛି ଗୋଟେ କମନ୍ ରିସୋର୍ସ ବା ଯାହାକୁ ଆମେ କହିବା ସର୍ବସାଧାରଣର ଗୋଟେ ଜଳାଶୟ। କିନ୍ତୁ ତାକୁ ଅକ୍ତିଆର କରିକି ଯେଉଁମାନେ ଚାହୁଁଥିଲେ ଏଠି ରିଏଲ୍ ଇଷ୍ଟେଟ୍ କରିବା ପାଇଁ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ବିଶେଷ କରିକି ପ୍ରଶାସନ ସେମାନଙ୍କୁ ଆଗରୁ ଯେଉଁଭଳି ଭାବରେ ପ୍ରୋତ୍ସାହନ ଦେଉଥିଲେ ତାକୁ ମଧ୍ୟ ଆମେ ନିନ୍ଦା କରିଥିଲୁ ଏବଂ ଲୋକମାନେ କୋର୍ଟକୁ ମଧ୍ୟ ଯାଇଥିଲେ, ଦ୍ୱାରସ୍ଥ ହେଇଥିଲେ ପ୍ରଶାସନର, କିନ୍ତୁ କେହି ଶୁଣୁନଥିଲେ। କିନ୍ତୁ ଆଜି ଲୋକମାନେ ଏକାଠି ହେଇକି ଶ୍ରମଦାନ ମାଧ୍ୟମରେ ଏଇ ପୋଖରୀର ପୁନରୁଦ୍ଧାର କାର୍ଯ୍ୟରେ ସାମିଲ ହେଇଛନ୍ତି। ଏବଂ ୟାକୁ ଆଜି କେବଳ ଗୋଟେ ଦିନ ନୁହଁ, ଆମର ପ୍ରୟାସ ଜାରି ରହିବ ଏବଂ ଆସନ୍ତା ଜୁନ୍ ମାସରେ ୟାର ଚାରିକଡ଼େ, ଏଇ ପୋଖରୀର ଚାରିକଡ଼େ ଗଛ ମଧ୍ୟ, ବୃକ୍ଷ ମଧ୍ୟ ରୋପଣ କରାଯିବ। ୟାକୁ ସରସ ସୁନ୍ଦର କରାଯିବ ଏବଂ ୟାକୁ ପୁନରୁଦ୍ଧାର କରାଯିବ। ଏକଥା ଆଜି ଆମେ ନିଷ୍ପତ୍ତି ନେଇଛୁ, ଶପଥ ମଧ୍ୟ ଲୋକମାନେ ନେଇଛନ୍ତି।
10,000ରୁ ଉର୍ଦ୍ଧ୍ୱ ପରିବାର ଏ ଦର୍ପଣ ସାଗରରେ ଇଏ ରହୁଥିଲେ। ରଜା ରାଜୁଡ଼ା ଅମଳରୁ ଦର୍ପଣ ସାଗରରେ ଲୋକ ଏହାର ପାଣିକୁ ବ୍ୟବହାର କରୁଥିଲେ, ଖାଉଥିଲେ, ପିଉଥିଲେ, ଗାଧଉଥିଲେ, ପଶୁ ପକ୍ଷୀ ଠାରୁ ଆରମ୍ଭ କରି ଜୀବଜନ୍ତୁ ସମସ୍ତେ ବ୍ୟବହାର କରୁଥିଲେ। କିନ୍ତୁ 2014 ମସିହାରେ ଏଇ ଯେଉଁ ରାଜ ପରିବାରର କିଛି ଲୋକ କିଛି ମାଫିଆଙ୍କ ଲଗେଇକି ସେ ବନ୍ଧଟାକୁ ଫାଡ଼ି ଦେଇଥିଲେ। ପରବର୍ତ୍ତୀ ସମୟରେ ନିଜେ ଲୋକ ଶ୍ରମଦାନ କରି ସେତେବେଳେ ପୋଖରୀ ହୁଡ଼ାକୁ ବାନ୍ଧିଥିଲେ। କିନ୍ତୁ 2022ରେ ପୁଣି ଥରେ ରିଅଲ ଇଷ୍ଟେଟ୍ ଇଏ କରିବା ପାଇଁ, ଇଏକୁ ପ୍ଲଟିଂ କରିବା ଉଦ୍ଦେଶ୍ୟରେ ପୁଣି ଥରେ ତାକୁ ରାତାରାତି ଗୁଣ୍ଡା ଲଗେଇ ଫାଡ଼ି ଦେଇଥିଲେ। ସେଇ ଦିନଠାରୁ ଏଇଟା ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। କିନ୍ତୁ ଲୋକଙ୍କର ଯେତେବେଳେ ପାଣିର ଆବଶ୍ୟକତା ହେଉଛି, ସେତେବେଳେ ପୁଣି ଥରେ ଏକତ୍ରିତ ହେଇକରି ଏଇ ତିନିଟା ୱାର୍ଡ଼ର ପାଖାପାଖି 8-10ଟା ପଡ଼ାର ସମସ୍ତେ ଏକତ୍ରିତ ହେଇକରି ୟାକୁ ପୁଣି ଥରେ ତାର ପୁନରୁଦ୍ଧାର କରିବା ପାଇଁ ଶ୍ରମଦାନ କରାଯାଉଛି ଆଜି। ଆଉ ସେ ଶ୍ରମଦାନଟା ବିଭିନ୍ନ ସଂଗଠନ, ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନ, ଜନମାଟି ସୁରକ୍ଷା ସଂଗ୍ରାମ ସମିତି, ଦର୍ପଣ ସାଗର ସୁରକ୍ଷା ସଂଗ୍ରାମ ସମିତି, ସମସ୍ତେ ମିଶିକରି ଆଜି এই ଶ୍ରମଦାନ କରାଯାଉଛି। ଶହ ଶହ ଲୋକ ଆସି ଆଜି ମହିଳାମାନେ, ପୁରୁଷ, ଯୁବକ ସମସ୍ତେ ଆସିକରି ଏଠି କରୁଛନ୍ତି। ଆଉ ଆମ ସାଙ୍ଗରେ ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନର ସଭାପତି ସୁଦର୍ଶନ ଦାସ, ଯିଏକି ମହାନଦୀ ବଞ୍ଚାଅ ଆନ୍ଦୋଳନ ବି ଚଲେଇଛନ୍ତି ସାରା ଓଡ଼ିଶାରେ, ଆଉ ତା ସହିତ ଜନମ ମାଟିର ଯିଏ ବିଜୟ ବାବୁ ଅଛନ୍ତି, ଅନ୍ୟାନ୍ୟ ଅନେକ ସାଥୀ, ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନର ବି ସାଥୀ ଅଛନ୍ତି, ବିଭିନ୍ନ ସମସ୍ତେ ଆମେ ଆଜି ଆସି
ପ୍ରଶାସନ ପକ୍ଷରୁ ଯଦି ଦେଖିବା, କଣ ବ୍ୟବସ୍ଥା କରାଯାଉଛି ପୁନରୁଦ୍ଧାର କରିବା ପାଇଁ?
ପ୍ରଶାସନକୁ ଆଗରୁ ଆମେ ଜଣେଇଛୁ ୟାର ପୁନରୁଦ୍ଧାର ପାଇଁ, ମ୍ୟୁନିସିପାଲିଟିକୁ ଜଣା ହେଇଥିଲା, ଜିଲ୍ଲାପାଳଙ୍କୁ ଜଣା ହେଇଥିଲା।
ଏଥିରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ତଥା ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନର ରାଜ୍ୟ ଅଧ୍ୟକ୍ଷ ସୁଦର୍ଶନ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ସରୋଜ ବାଗ, ଜିଲ୍ଲା ଆବାହକ ଜ୍ୟୋତ୍ସ୍ନା ବଗର୍ତ୍ତି, ବେଣୁଧର ଦୁର୍ଗା, ମନ୍ଦାକିନୀ ବାଣୁଆ, ଦର୍ପଣ ସାଗର ସୁରକ୍ଷା ସଂଗ୍ରାମ ସମିତିର ସଭାପତି ସନ୍ତୋଷ ଧଙ୍ଗଡ଼ା ମାଝୀ, ଜଗନ୍ନାଥ ନାୟକ, ଜନ୍ମମାଟି ସୁରକ୍ଷା ସଂଗ୍ରାମ ସମିତିର ସଭାପତି ବିଜୟ ସାହୁ ଓ ଆବାହକ ଗିରିଧାରୀ ପାତ୍ର, ସୁରେଶ ମାଝୀ, ପ୍ରଦୀପ ନାୟକ, ଯୋଗେଶ୍ୱରୀ ଧଙ୍ଗଡ଼ା ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଅପରାହ୍ନରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଏହି ଜଳାଶୟ ସମେତ ସହରର ଅନେକ ପୋଖରୀଗୁଡ଼ିକର ସୁରକ୍ଷା ପାଇଁ ଦାବି କରିଥିଲେ। ଏନେଇ ଦର୍ପଣ ସାଗର ସୁରକ୍ଷା ସମିତିର ସଦସ୍ୟା ମନ୍ଦାକିନୀ ବାଣୁଆ କହିଛନ୍ତି ଯେ ପୂର୍ବରୁ ଆମେ ଏହି ପୋଖରୀ ଉପରେ ନିର୍ଭର କରୁଥିଲୁ, ପ୍ରତ୍ୟେକଟି କାର୍ଯ୍ୟରେ ପୋଖରୀକୁ ବ୍ୟବହାର କରୁଥିଲୁ। ହେଲେ 2014 ମସିହାରେ କିଛି ଜମି ମାଫିଆଙ୍କ ନଜର ଏହି ପୋଖରୀ ଉପରେ ପଡ଼ିଥିଲା। ପରବର୍ତ୍ତୀ ସମୟରେ ଏହି ପୋଖରୀର ପାଣିକୁ ଫାଡ଼ି ଦେଇଥିଲେ, ଯାହାକୁ ଆମେ ବିରୋଧ କରିବା ସହିତ ତାକୁ ସମାଧାନ କରାଯାଇଥିଲା। ହେଲେ ପୁଣି ସେମାନେ ଏହି ପୋଖରୀକୁ ରାତି ଅଧରେ ଲୋକ ଲଗାଇ ଫାଡ଼ି ଦେଇଥିଲେ। ବାରମ୍ବାର ଏନେଇ ପ୍ରଶାସନକୁ ଜଣାଇବା ପରେ ମଧ୍ୟ କେହି କର୍ଣ୍ଣପାତ କଲେ ନାହିଁ। ଫଳରେ ଆମେ ବାଧ୍ୟ ହୋଇ ଆଜି 6ରୁ ଉର୍ଦ୍ଧ୍ୱ ପଡ଼ାର ଲୋକେ ସାମିଲ ହୋଇ ଶ୍ରମଦାନ କରି ଦର୍ପଣ ସାଗରକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଛୁ। ଏନେଇ ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନର ରାଜ୍ୟ ଅଧ୍ୟକ୍ଷ ସୁଦର୍ଶନ ଦାସ କହିଛନ୍ତି ଯେ ଆଜି ଲୋକଙ୍କର ଏହି ଶ୍ରମଦାନ ଦୁଇଟି କଥାକୁ ପ୍ରତିପାଦିତ କରୁଛି। ଯେଉଁ ଜଳାଶୟକୁ 15ଟି ପଡ଼ାର ଲୋକେ ବ୍ୟବହାର କରୁଥିଲେ ଏବଂ ତାକୁ ପ୍ଲଟିଂ କରିବାକୁ ଯେଉଁମାନେ ଚାହୁଁଥିଲେ, ସେମାନଙ୍କ ମୁହଁରେ ଏହା ଶକ୍ତ ଚାପୁଡ଼ା। ଦର୍ପଣ ସାଗର ହେଉଛି ଜନସାଧାରଣଙ୍କ ଜୀବନରେଖା। ଏନେଇ ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନର ରାଜ୍ୟ ଅଧ୍ୟକ୍ଷ ସୁଦର୍ଶନ ଦାସ କହିଛନ୍ତି ଯେ ଆଜି ଲୋକଙ୍କର ଏହି ଶ୍ରମଦାନ ଦୁଇଟି କଥାକୁ ପ୍ରତିପାଦିତ କରୁଛି। ଯେଉଁ ଜଳାଶୟକୁ 15ଟି ପଡ଼ାର ଲୋକେ ବ୍ୟବହାର କରୁଥିଲେ ଏବଂ ତାକୁ ପ୍ଲଟିଂ କରିବାକୁ ଯେଉଁମାନେ ଚାହୁଁଥିଲେ, ସେମାନଙ୍କ ମୁହଁରେ ଏହା ଏକ ଶକ୍ତ ଚାପୁଡ଼ା। ଦର୍ପଣ ସାଗର ହେଉଛି ଜନସାଧାରଣଙ୍କ ଜୀବନରେଖା। ଲୋକେ ଏହି ପାଣିକୁ ବ୍ୟବହାର କରୁଥିଲେ। ଏହା ତ ଆରମ୍ଭ ମାତ୍ର। ଆସନ୍ତା ଗୋଟିଏ ମାସ ମଧ୍ୟରେ ଏହି ସାଗର ଚାରିପାର୍ଶ୍ୱରେ ବୃକ୍ଷରୋପଣ କରାଯିବା ସହିତ ଏହାର ସୁରକ୍ଷା କରିବା ପାଇଁ ଆଜି ସମସ୍ତେ ବଜ୍ର ଶପଥ ନେଇଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।